ପୂର୍ବତନ ମନ୍ତ୍ରୀ ନୃସିଂହ ସାହୁଙ୍କ ପୁଅ ଗିରଫ। ଜମି ଠକେଇ ମାମଲାରେ ଅଜିତ ସାହୁଙ୍କୁ ଗିରଫ କଲା ନୟାପଲ୍ଲୀ ଥାନା ପୁଲିସ। ଦିଲ୍ଲୀ ପଟିଆଲା କୋର୍ଟରେ ମାମଲା ଓ ସମନ ପରେ ବି ହାଜର ହେଉନଥିଲେ ଅଜିତ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଥିବା ଘରୁ ଅଜିତ ଗିରଫ ହୋଇଥିବା ସୂଚନା। ସ୍ୱର୍ଗଦ୍ୱାରରେ ଅଭାବନୀୟ ଘଟଣା। ଶବ ଦାହ କରିବାକୁ ଆସି ଶବ ପାଲଟିଲେ ସଂକୀର୍ତ୍ତନ ମଣ୍ଡଳୀ ସଦସ୍ୟ। ସ୍ୱର୍ଗଦ୍ୱାର ପରିସରରେ ବସିଥିବା ବେଳେ ଟଳି ପଡ଼ିଲେ ରାମଚଣ୍ଡୀ ବାଲିସାହି ଉପର ଅଞ୍ଚଳର ବ୍ୟକ୍ତି। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଗଜପତି ନଗରର ଜଣେ ବ୍ୟକ୍ତିଙ୍କ ଶେଷ ଯାତ୍ରାରେ କୀର୍ତ୍ତନ କରି ଆସିଥିଲେ ସ୍ୱର୍ଗଦ୍ୱାର। ସେଠାରେ ତାଙ୍କର ବି ହେଲା ଶେଷକୃତ୍ୟ। ସମୁଦ୍ର ମଝିରେ ସେ 20 ଘଣ୍ଟା। ମଝି ସମୁଦ୍ରରେ ଜାହାଜ ଏମ୍ଭି ଓସେନ୍ ୱିନର ବୁଡ଼ି ଘଟଣାର ଅଙ୍ଗେ ନେବା ଅନୁଭୂତି। ପାରାଦୀପରେ ପହଞ୍ଚିବା ପରେ ବଖାଣିଲେ ଉଦ୍ଧାର ହୋଇଥିବା ଦୁଇ ଚୀନ ନାବିକ। କେମିତି ବୁଡ଼ିଲା ଜାହାଜ, କେମିତି ବଞ୍ଚାଇଲେ ଜୀବନ, ଗୋଟି ଗୋଟି କରି କହିଲେ କ୍ରୁ। ନେପାଳ ଜଳ ପ୍ରଳୟର 3 ଦିନ ପରେ ଲୁହର ବନ୍ୟା। ଚାରିଆଡ଼େ ବୁକୁ ଫଟା କାନ୍ଦ ବୋବାଳି। ମୃତ୍ୟୁର ଉପତ୍ୟକାରେ ମାଟି ତଳୁ ଚାଲିଛି ମଣିଷ ଖୋଜା। ଏବେ ବି ଶହ ଶହ ଲୋକ ନିଖୋଜ। ସମୟ ଗଡୁଛି, ମୃତ୍ୟୁ ସଂଖ୍ୟା ବଢୁଛି। 320 ଭାରତୀୟଙ୍କ ପତ୍ତା ମିଳୁନି। ଓଡ଼ିଶାର 5 ଜଣଙ୍କ ସହ ହୋଇପାରୁନି ଯୋଗାଯୋଗ। ଚିନ୍ତାରେ ପରିବାର। ପାସୱାନ ଓ ଜୁଏଲଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା ଭିତରେ ଚିହିଙ୍କିଲେ କେନ୍ଦ୍ରମନ୍ତ୍ରୀ। ଦେଲେ ବିସ୍ଫୋରକ ବୟାନ। କହିଲେ, ଟଙ୍କା ଖର୍ଚ୍ଚ କରି ମୋତେ ବଦନାମ କରିବାକୁ ହେଉଛି ଉଦ୍ୟମ। ଖ୍ୟାତି ଉପରେ ହାତ ଲଗାଇଲେ କାଟି ଫିଙ୍ଗିଦେବି। ନିଆଁରେ ଘିଅ ଢାଳିଲା ବିଜେଡି। ରାକ୍ଷୀ ପୂର୍ଣ୍ଣିମା ଅବସରରେ କୋଟିରୁ ଅଧିକ ମହିଳାଙ୍କୁ ମୋହନଙ୍କ ଭେଟି। ନୟାଗଡ଼ ଜିଲ୍ଲା ଲାଠିପଡ଼ା ସମାବେଶ ସ୍ଥଳରୁ ସୁଭଦ୍ରା ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 1 କୋଟି 3 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା 5160 କୋଟିରୁ ଅଧିକ ଟଙ୍କା। ନୟାଗଡ଼ ଚିନିକଳର ପୁନରୁଦ୍ଧାର ପାଇଁ କଲେ ବଡ଼ ଘୋଷଣା। କଲେଜ ଓ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ହୋଇପାରୁନି ନିଶାମୁକ୍ତ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକୁ 352 କଲେଜ ରଫୁ। ବାରମ୍ବାର ତାଗିଦ ପରେ ବି ମାନୁନାହାନ୍ତି କର୍ତ୍ତୃପକ୍ଷ। ବିଭାଗ କହିଲା, ଏଣିକି ଆଉ ଚିଠି ନୁହେଁ, ହେବ ଆକ୍ସନ। କଲେଜ ହଷ୍ଟେଲ ଏବଂ କ୍ୟାଣ୍ଟିନ୍ରେ ଖାଇବା ତେଲ ବ୍ୟବହାର କମ୍ ଉପରେ ଗୁରୁତ୍ୱ। ଡେଡଲାଇନ୍ ପରେ ଡେଡଲାଇନ୍, ସରୁନି କାମ। 2022ରୁ ଚାଲିଛି ବିଧାୟକଙ୍କ କ୍ୱାର୍ଟର ନିର୍ମାଣ। ଏପର୍ଯ୍ୟନ୍ତ ସରିନି କାର୍ଯ୍ୟ। ଏବେ ବି ବହୁ ବିଧାୟକଙ୍କୁ ମିଳିନି ଘର। ଅସ୍ଥାୟୀ ଭାବରେ ଦିଆଯାଇଛି ବାସଗୃହ। ଉଠିଲା ପ୍ରଶ୍ନ, କେବେ ହେବ ବିଧାୟକଙ୍କ ଗୃହ ପ୍ରବେଶ?